କେରଳରେ ପଡ଼ିବ କି ରାଜସ୍ଥାନ ଇଫେକ୍ଟ? ଯେଉଁ ଚେହେରା ବାମ ଦଳର ଅଭେଦ୍ୟ ଦୁର୍ଗକୁ ଧୂଳିସାତ କରିଦେଲା, ଯିଏ କଂଗ୍ରେସର ବିଜୟ ସଂହିତା ଲେଖିଲେ, ଆଜି କ'ଣ ତାଙ୍କୁ ନିଜ ଲୋକଙ୍କଠାରୁ ମିଳିବା ପାଇଁ ଯାଉଛି ବଡ଼ ଧୋକା? କେରଳ ରାଜନୀତିରେ ସବୁଠୁ ବଡ଼ ପ୍ରଶ୍ନ, କିଏ ହେବେ କେରଳର ଅଶୋକ ଗେହଲଟ ଆଉ କିଏ ସାଜିବେ ସଚିନ ପାଇଲଟ? କେରଳରେ ୟୁଡିଏଫ୍ର ପ୍ରଚଣ୍ଡ ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀ ଚୌକି ପାଇଁ ଆରମ୍ଭ ହୋଇଛି ରେସ୍, ଯେଉଁଥିରେ ଅଛନ୍ତି ତିନି ଜଣ ମହାରଥୀ। ନା ଏମାନଙ୍କୁ ବାଦ ଦେଇ ଗଡ୍ସ ଅଫ୍ ଓନ୍ କଣ୍ଟ୍ରିର ମୁଖିଆ ହେବେ ଜଣେ ଡାର୍କ ହର୍ସ, ତାକୁ ନେଇ ଏବେ ଚର୍ଚ୍ଚା। ଦେଖନ୍ତୁ ଏହି ରିପୋର୍ଟ।
नहीं, देखिए, ऐसा है कि हमारे जो तीन उम्मीदवार हैं वहाँ, तीनों बहुत ही सक्षम हैं और कैपेबल हैं और पार्टी को दिक्कत हो रही है उसमें से किसी एक को सेलेक्ट करना और फिर आम सहमति बनाने में। आम सहमति ज़रूरी होता है। अगर आप आगे 5 साल सरकार चलाना है तो उसके लिए पार्टी कोशिश यही करती है कि हम आम सहमति बनाएं और सबको उसमें शामिल करें।
ରାଜସ୍ଥାନର ଧ୍ରୁବ ସତ୍ୟ ଓ କେରଳର ବର୍ତ୍ତମାନ। ରାଜସ୍ଥାନର 2018 ଘଟଣା ଆଜି ବି କଂଗ୍ରେସ ପାଇଁ ଏକ ବଡ଼ ଝଟକା। ସେଠାରେ ସଚିନ ପାଇଲଟ 5 ବର୍ଷ ସଂଘର୍ଷ କରିଥିଲେ, ହେଲେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଅଶୋକ ଗେହଲଟ। କେରଳରେ ମଧ୍ୟ ସେମିତି କିଛି ସମୀକରଣ ଧୀରେ ଧୀରେ ମୁଣ୍ଡ ଟେକୁଛି। କୁହାଯାଉଛି, ବିଡି ସତୀଶନ ନିଜର କ୍ଲିନ୍ ଇମେଜ୍ ଓ ନେହେରୁବାଦୀ ବିଚାରଧାରା ଦ୍ୱାରା ବାମ ଦଳର ଭୋଟ ବ୍ୟାଙ୍କ ଉପରେ ବଡ଼ ପ୍ରଭାବ ପକାଇଲେ। ସତୀଶନ ଜାତିବାଦୀ ସଂଗଠନ ଆଗରେ ମୁଣ୍ଡ ନୁଆଇବାକୁ ସ୍ପଷ୍ଟ ଭାବରେ ମନା କରିଦେଲେ। ଆଉ ଜଣେ ଜନନେତା ରୂପେ ନିଜ ପରିଚୟ ସୃଷ୍ଟି କଲେ। ଏବେ କାର୍ଯ୍ୟକର୍ତ୍ତା ଭୟ କରୁଛନ୍ତି ଯେ ଦିଲ୍ଲୀରୁ ଜଣକୁ ଆଣି ଏଠାରେ ମୁଖ୍ୟମନ୍ତ୍ରୀ କରାଗଲେ ସେମାନଙ୍କର ପରିଶ୍ରମ ବ୍ୟର୍ଥ ହୋଇଯିବ।
Very soon, I think in due time, we will get the final decision by our High Command, and we are waiting for that.
Today itself? And today or tomorrow?
In due time.
Means how many time it will take? Due means?
Due time is 23rd is the last day. So due time means due course of action should be taken on due time.
KC Venugopal ସଚ୍ଚୋଟ ସାଜିବ ଯୋଗ୍ୟତା। କେସି ବେଣୁଗୋପାଳ ହେଉଛନ୍ତି ରାହୁଲ ଗାନ୍ଧୀଙ୍କ ସବୁଠୁ ଘନିଷ୍ଠ ସହଯୋଗୀଙ୍କ ମଧ୍ୟରେ ଅନ୍ୟତମ। ଦିଲ୍ଲୀରେ ବସି ରାଜ୍ୟଗୁଡ଼ିକରେ ସରକାର ଗଠନ କରିବାରେ ମୁଖ୍ୟ ଭୂମିକା ନିଭାଉଥିବା କେସି ବେଣୁଗୋପାଳ ଏବେ କେରଳ ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଅଛନ୍ତି। ତାଙ୍କ ଉପରେ ଦଳୀୟ ହାଇକମାଣ୍ଡଙ୍କର ଅତୁଟ ବିଶ୍ୱାସ ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ କ'ଣ କେବଳ ଦିଲ୍ଲୀ ଦରବାରର ନିକଟତର ଥିବା ନେତା ହିଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ? ତେଣୁ ଯଦି କେସି ବେଣୁଗୋପାଳଙ୍କ ପାରାସୁଟ୍ ଲ୍ୟାଣ୍ଡିଂ ହୁଏ, ତେବେ କେରଳ କଂଗ୍ରେସରେ ବଡ଼ ଧରଣର ଫାଟ ସୃଷ୍ଟି ହେବାର ଆଶଙ୍କା ରହିଛି। ବିଡି ସତୀଶନ କେରଳର ଅସଲି ସଚିନ ପାଇଲଟ। 2021ରେ କେରଳ କଂଗ୍ରେସର ପରାଜୟ ପରେ ବିରୋଧୀ ଦଳ ନେତା ହୋଇଥିଲେ ବିଡି ସତୀଶନ। ପିନାରାଇ ବିଜୟନଙ୍କର ସରକାରଙ୍କର ଦୁର୍ନୀତିକୁ ଲୋକଙ୍କ ସାମ୍ନାକୁ ଆଣିବାରେ ସଫଳ ହୋଇଥିଲେ ସେ। ପରମ୍ପରାଗତ ଗୋଷ୍ଠୀକୁ ଖତମ କରି ସତୀଶନ ଟିମ୍ ୟୁଡିଏଫ୍ର ନୂଆ ମନ୍ତ୍ର ଦେଇଥିଲେ। ତାଙ୍କର କାର୍ଯ୍ୟଶୈଳୀ ସମ୍ପୂର୍ଣ୍ଣ ଭାବରେ ସଚିନ ପାଇଲଟଙ୍କ ଭଳି ଥିଲା। କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଗ୍ରହଣୀୟ ଏବଂ ଲୋକଙ୍କ ମଧ୍ୟରେ ଲୋକପ୍ରିୟ ହେଉଛନ୍ତି ବିଡି ସତୀଶନ। ସେ ହିଁ ମୁସଲିମ ଓ ଇସାଇ ସମୁଦାୟକୁ ଏକାଠି କରି ଭୋଟ ସାଉଁଟିବାରେ ସଫଳ ହୋଇଛନ୍ତି।
It takes time to find consensus. Hasn't the BJP taken time in order to come up with their names? I mean, they have done it so many times. So the Congress party is going through a consultative exercise with all concerned and all stakeholders. I'm sure we'll come up with a decision. I'm not able to readily recollect other instances and how many days it took for the BJP to announce who their chief ministerial choice would be in other states in the past. But this is nothing unusual.
Chennithala ସାଜିବେ dark ହର୍ସ। କେରଳ ରାଜନୀତିରେ ଆଉ ଏକ ନାଁ ହେଉଛି ରମେଶ ଚେନ୍ନିଥଲା। ସେ ହେଉଛନ୍ତି କଂଗ୍ରେସର ପୁରୁଣା ଓ ଅଭିଜ୍ଞ ନେତା। 2021ରେ ଯଦିଓ କଂଗ୍ରେସ ତାଙ୍କୁ କଣଠେସା କରିଥିଲା, ତଥାପି ମହାରାଷ୍ଟ୍ର ନିର୍ବାଚନରେ ସେ ନିଜକୁ ପ୍ରମାଣିତ କରିବାରେ ସଫଳ ହୋଇଥିଲେ। ତାଙ୍କ ପାଖରେ ବିଧାୟକମାନଙ୍କର ଏକ ବଡ଼ ଗୋଷ୍ଠୀର ସମର୍ଥନ ରହିଛି। ଯଦି କେସି ବେଣୁଗୋପାଳ ଏବଂ ବିଡି ସତୀଶନଙ୍କୁ ନେଇ କିଛି ବି ଅଶାନ୍ତି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଚେନ୍ନିଥାଲା ସାଜିପାରନ୍ତି dark horse.
Now only 5 days are left. We have a democratic practice. Observers came here. They met all the MLAs individually and collectively. After that, they have submitted the report. The leaders were called to Delhi. Sri Rahul Gandhi and Congress President Kharge ji spoke to all of us. Now decision is left to the Congress High Command.
Kerala କଂଗ୍ରେସରେ ସର୍ବଦା ଗୋଷ୍ଠୀ କନ୍ଦଳ ଲାଗି ରହିଥାଏ। ଓମନ ଚାଣ୍ଡି ଏବଂ ଚେନ୍ନିଥଲା ସମୟରେ ପାର୍ଟି ଦୁଇ ଫାଳ ହୋଇଥିଲା। ଏଥର ସତୀଶନ ବଡ଼ କଷ୍ଟରେ ଏହାକୁ ଗୋଟିଏ କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏବେ ଯେଉଁ ତ୍ରିକୋଣୀୟ ମୁକାବିଲା ଆରମ୍ଭ ହୋଇଛି, ପୁଣି ଥରେ କଂଗ୍ରେସର ସେହି ପୁରୁଣା ରୋଗ ବାହାରିବା ନେଇ ଆଶଙ୍କା ବଢ଼ିଛି। Bureau report, News 18 Odia.